ନିର୍ବାଚନ ପୂର୍ବରୁ ବିହାରକୁ ପିଏମ୍ ମୋଦିଙ୍କ ବଡ଼ ଭେଟି। 40,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଆରଜେଡି କଂଗ୍ରେସର ଖୋଲିଲେ ପୋଲ୍, କହିଲେ ବିହାରବାସୀଙ୍କୁ। ଶିଳ୍ପ ଅଭିବୃଦ୍ଧିରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 12 ଜିଲ୍ଲାରେ 27 ନୂଆ ଶିଳ୍ପ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମାତ୍ର ମୟୂରଭଞ୍ଜ ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତି ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାର ସମସ୍ୟା ଭିତରେ ଆସିଲା ସମବାୟ ମନ୍ତ୍ରୀଙ୍କ ବୟାନ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ସାର, ଅଯଥାରେ ନେରେଟିଭ ସୃଷ୍ଟି କରୁଛନ୍ତି ବିରୋଧୀ। ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ରାଜା ସ୍ୱାଇଁ ଓ ଅରୁଣ ସାହୁ। ନିଜ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ କାର୍ଯ୍ୟକ୍ରମ କଲେ ରଣେନ୍ଦ୍ର। ଅନୁପସ୍ଥିତି ପଛରେ ବ୍ୟକ୍ତିଗତ କାମନା ଅସନ୍ତୋଷ। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପୁରା ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ଅଦାଲତ। ଅନୁଚ୍ଛେଦ 374 ସମେତ କିଛି ଧାରାରେ ଲାଗିଲା ରୋକ। ବୋର୍ଡରେ ରହିବେନି ତିନିରୁ ଅଧିକ ଅଣ ମୁସଲିମ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳିଙ୍କ ପଞ୍ଜୀକରଣ। edistrict.odisha.gov.in। ଆହୁରି 5 ଦିନ ବର୍ଷା ଚେତାବନୀ। 24 ଘଣ୍ଟାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଚାରି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା।